ସମସ୍ତ ମହିଳାମାନଙ୍କ ପାଇଁ ଆସିଲା ପୁଣି ଥରେ ଏକ ଖୁସି ଖବର। ପୁଣି ଥରେ ସୁଭଦ୍ରା ଯୋଜନାର ଆପ୍ଲାଏ ଡେଟ୍ ବଢ଼ିଯାଇଛି। ଆମର ଏପ୍ରିଲ 1 ଠାରୁ 30 ପର୍ଯ୍ୟନ୍ତ ଯେଉଁ ମହିଳାମାନେ ଏଥିରେ ଆବେଦନ କରିନାହାନ୍ତି, ସେମାନେ ଏଥିରେ ଆବେଦନ କରିବେ। ଏହି ଆବେଦନରେ ସମସ୍ତେ ଭାଗିଦାରୀ ହୋଇପାରିବେ ନାହିଁ। କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ ଏବଂ କେଉଁମାନେ ଏଥିରେ ଆବେଦନ କରିପାରିବେ ନାହିଁ, ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଏ ଚ୍ୟାନେଲକୁ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିଦେବ ଏବଂ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦେବ, ଯାହାଫଳରେ ଅନ୍ୟମାନେ ମଧ୍ୟ ଅବଗତ ହୋଇପାରିବେ ଏହି ଭିଡ଼ିଓ ବିଷୟରେ ଏବଂ ସେମାନଙ୍କ ବିଷୟରେ। ଚାଲନ୍ତୁ, ଏବେ ଆମେ ଆଲୋଚନା କରିବା ଯେ ଆମର ସୁଭଦ୍ରା ଯୋଜନାର ପୋର୍ଟାଲ ପୁଣି ଥରେ ଓପେନ୍ ଅଛି। ଆମର ଏପ୍ରିଲ 1 ଠାରୁ ଆରମ୍ଭ କରି ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏକ ମାସ ପର୍ଯ୍ୟନ୍ତ ଦିଆଯାଇଛି ଆବେଦନ କରିବା ପାଇଁ। ଏଥିରେ କେଉଁମାନେ ଆବେଦନ କରିପାରିବେ ଏବଂ କେଉଁମାନେ ଆବେଦନ କରିବେ ନାହିଁ, ସେହି ବିଷୟରେ ଆମେ ସମ୍ପୂର୍ଣ୍ଣ ଆଲୋଚନା କରିବା। ଏଥିରେ ଆମର କେବଳ ଯେଉଁମାନଙ୍କୁ କେବଳ 21 ବର୍ଷ ହୋଇଛି, ଅର୍ଥାତ୍ ଯେଉଁମାନେ 21 ବର୍ଷରେ ପଦାର୍ପଣ କରିଛନ୍ତି, ସେଇମାନେ ହିଁ କେବଳ ଏହି ସୁଭଦ୍ରା ଯୋଜନାକୁ ଆବେଦନ କରିପାରିବେ। ଏତଦ୍ ବ୍ୟତୀତ ଅନ୍ୟ ଯେଉଁମାନଙ୍କର ସୁଭଦ୍ରା ଯୋଜନାରୁ ବାଦ ପଡ଼ିଛି, ଅର୍ଥାତ୍ ସୁଭଦ୍ରା ଯୋଜନାରୁ କୌଣସି କାରଣରୁ କଟିଯାଇଛି, ସେହି ବ୍ୟକ୍ତିମାନେ ଏଥିରେ ଆବେଦନ କରିପାରିବେ ନାହିଁ। ଏହା କେବଳ ସେଇମାନଙ୍କ ପାଇଁ ହିଁ ବାହାରିଛି ଯେଉଁମାନେ କି ଫ୍ରେସର ଅର୍ଥାତ୍ ନ୍ୟୁ କ୍ୟାଣ୍ଡିଡେଟ୍ସ ମାନେ, ଅର୍ଥାତ୍ ଯେଉଁମାନଙ୍କୁ 21 ବର୍ଷ ଏବେ ହେଇଛି ବର୍ତ୍ତମାନ ସୁଦ୍ଧା, ସେଇମାନେ ହିଁ କେବଳ ଆପ୍ଲାଏ କରିପାରିବେ। ଅନ୍ୟ କୌଣସି ମହିଳାମାନେ ଏଥିରେ ଆବେଦନ କରିପାରିବେ ନାହିଁ। ତେଣୁ ଯେଉଁମାନଙ୍କୁ 21 ବର୍ଷ ହୋଇଛି ବା ଯେଉଁମାନେ 21 ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛନ୍ତି, ସେଇମାନେ